ଜୟ ଜଗନ୍ନାଥ। ମୋ ଘର ମୋ ବଗିଚା ପରିବାରକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ବର୍ତ୍ତମାନ ତ ଧୀରେ ଧୀରେ ଥଣ୍ଡା ବଢ଼ି ବଢ଼ି ଚାଲିଛି। ତାପରେ ବର୍ତ୍ତମାନ ଯେଉଁ ବର୍ଷା ହେଇଗଲାଣି, ବର୍ଷା ପରେ ପରେ ଥଣ୍ଡା ବହୁତ ଜୋରେ ଆସିଯିବ। ଯେଉଁ ଶୀତଦିନିଆ ଗଛ ଗୁଡ଼ିକ ଆମେ ନର୍ସରୀ ନେଇକି ଆସିଛେ, ସେଗୁଡ଼ିକ ଯେତେ ଶୀଘ୍ର ଆମେ ନୂଆ ମାଟି ଏବଂ ଖତ ଦେଇକି ତାକୁ ରିପୋଟିଂ କରିନେବା, ସେତେ ଶୀଘ୍ର ଗଛ ଗୁଡ଼ିକର ଗ୍ରୋଥ୍ ଭଲ ହେବ ଏବଂ ବହୁତ ଭଲ ଭାବରେ ମଧ୍ୟ ଫୁଲ ଫୁଟିବ। ମୁଁ କିଛି ଡାଲିଆ ଗଛ ନେଇକି ଆସିଥିଲି, ଆଜି ପର୍ଯ୍ୟନ୍ତ ସେ ଗଛ ଗୁଡ଼ିକ ମୁଁ ମଧ୍ୟ ଲଗେଇ ପାରିନି। ଯାହା ବି ହେଉ, ଆଜି ଗଛ ଗୁଡ଼ିକ ମୁଁ ତାକୁ ଲଗେଇ ନେଲି। ଚାରୋଟି ଡାଲିଆ ଗଛ ମୁଁ ନେଇକି ଆସିଥିଲି, ଦୁଇଟି ବଡ଼ ଭେରାଇଟିର ଡାଲିଆ। ଦେଖନ୍ତୁ, ଏ କେମିତି ପୁରା ଷ୍ଟ୍ରେଟ୍ ହେଇକି ଗୋଟେ ଡାଳ ବଢ଼ିକି ରହିଛି, କିଛି ନୂଆ ବ୍ରାଞ୍ଚ ଆସିନି। ତାର ମୁଁ ପିଞ୍ଚିଂ ତ କରିନି। ତା ଛଡ଼ା ଏଥିରେ ମାଟି ମଧ୍ୟ ବହୁତ କମ୍ ଅଛି ଏବଂ ଯେହେତୁ ଏଇ ପଟରେ ଗଛ ଗୁଡ଼ିକ ବହୁତ ଦିନ ଲାଗିଲାଣି, ସେଥିରେ ନ୍ୟୁଟ୍ରିସନ୍ ମଧ୍ୟ କମି ଆସିବଣି। ଗଛ ଗୁଡ଼ିକ ଲଗେଇବା ପାଇଁ ମୁଁ ଏଠି ଦୁଇ ପ୍ରକାରର ମାଟି ବ୍ୟବହାର କରିଛି। ଡାଲିଆ ଗଛ ଗୁଡ଼ିକ ଲଗେଇବା ପାଇଁ ବହୁତ ମାଟି ଦରକାର, କାହିଁକିନା ଡାଲିଆ ଗଛ ଟିକେ ବଡ଼ ପଟ ଲଗେଇବାକୁ ପଡ଼ିବ, ବଡ଼ ଭେରାଇଟି ଡାଲିଆ ଗୁଡ଼ାକ। ଗଛ ଗୁଡ଼ିକ ଲଗେଇବା ପାଇଁ ମୁଁ ଏଠି ଯେଉଁ ମାଟିର ବ୍ୟବହାର କରିଛି, କେବଳ ମାଟି, ତା ସହିତ ବାଲି, କିଛି କାଠର ଗୁଣ୍ଡ ଏବଂ କିଛି ଗୋବର ଖତ। ବାଲି ଏବଂ କାଠର ଗୁଣ୍ଡ ଦେଇଛି ମାଟି ଟିକେ ସଫ୍ଟ ରହିବା ପାଇଁ, ହାଲକା ରହିବା ପାଇଁ, ଏବଂ କେବଳ ଗୋବର ଖତ ଦେଇଛି, ଆଉ କୌଣସି ପ୍ରକାର ଖତ ଦେଇନି। ୟାକୁ ଏକଦମ ଭଲ ଭାବରେ ମୁଁ ଫେଣ୍ଟି ନେବି। ଦେଖନ୍ତୁ, ଭଲ ଭାବରେ ଫେଣ୍ଟି ନେଲା ପରେ ମୁଁ ଏଇ ମାଟିକୁ ଦୁଇ ଭାଗ କରିଦେଲି। ଗୋଟେ ଭାଗ ସାଇଡ଼ରେ ରଖିଦେଲି, ଆଉ ଗୋଟେ ଭାଗ ମାଟିରେ ମୁଁ ଆଉ କିଛି ଖତ ମିଶାଇବି। 2 ମୁଠା ସୋରିଷ ପିଡ଼ିଆ। ଯେହେତୁ ଫୁଲ ଜାତୀୟ ଗଛ ଗୁଡ଼ିକ, ଆଉ ସୋରିଷ ପିଡ଼ିଆ ଗଛରେ ଫୁଲ ଆଣିବା ବହୁତ ହେଲ୍ପ କରିବ। ବର୍ତ୍ତମାନ ଗୋଟେ ଚାମଚ ମୁଁ ଏଠି ମିଶାଉଛି ବୋନ୍ ମିଲ୍। ତାପରେ ଗୋଟେ ଚାମଚ ମୁଁ ଦେଉଛି ସିୱିଡ଼ି। ସିୱିଡ଼ି ଗୋଟେ ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ୍ ଖତ, ସବୁ ପ୍ରକାର ନ୍ୟୁଟ୍ରିସନ୍ ଏଥିରେ ଅଛି। ତାପରେ ମୁଁ ଏଠି ଗୋଟେ ଚାମଚ ଦେଇଛି ଏପ୍ସମ୍ ସଲ୍ଟ ଏବଂ ଗୋଟିଏ ଚାମଚ ପାଉଁଶ। ଏଇସବୁ ଖତ ଗୁଡ଼ିକ ମିଶାଇକି ଏଇ ମାଟି ସହିତ ମୁଁ ଭଲ ଭାବରେ ୟାକୁ ଫେଣ୍ଟି ନେବି। ବର୍ତ୍ତମାନ ଏଠି ମୋର ଦୁଇ ପ୍ରକାରର ମାଟି ପ୍ରସ୍ତୁତ ହୋଇଗଲା। ଗୋଟିଏ ମାଟିରେ କେବଳ ଗୋବର ଖତ ମିଶିଛି, ଆଉ ଗୋଟେ ଭାଗ ମାଟିରେ ଆଉ ସବୁ ପ୍ରକାର ଖତ ମିଶିଛି। ବର୍ତ୍ତମାନ ଏଇ ଗ୍ରୋ ବ୍ୟାଗରେ ମୁଁ ଗଛ ଲଗେଇବି। ଡାଲିଆ ଗଛ ପାଇଁ ଆମେ ଟିକେ ବଡ଼ ପଟ୍ ନେବା। ବଡ଼ ଭେରାଇଟି ଡାଲିଆ ଗୁଡ଼ାକ ଯେହେତୁ ଗଛ ଗୁଡ଼ିକ ବଡ଼ ହେଇଥାଏ ଏବଂ ତା ଫୁଲ ଗୁଡ଼ିକ ମଧ୍ୟ ବହୁତ ବଡ଼ ହେଇଥାଏ, ସେଥିପାଇଁ ଟିକେ ବେଶୀ ମାଟି ଦରକାର ଏବଂ ବେଶୀ ନ୍ୟୁଟ୍ରିସନ୍ ମଧ୍ୟ ଦରକାର। ଛୋଟ ଭେରାଇଟି ଡାଲିଆଟି ଲଗେଇବା ପାଇଁ ମୁଁ ଏଇ ଗ୍ରୋ ବ୍ୟାଗକୁ ଏମିତି ଫୋଲ୍ଡ କରିନେଇଛି। ଛୋଟ ଭେରାଇଟି ଡାଲିଆ ଗୁଡ଼ିକ ଲଗେଇବା ପାଇଁ ବେଶୀ ବଡ଼ ଗ୍ରୋ ବ୍ୟାଗ୍ ଦରକାର ନାହିଁ। ଯଦି ଆଗକୁ ଦରକାର ହେବ, ୟାକୁ ଆମେ ମଧ୍ୟ ଫୋଲ୍ଡ ବାହାର କରିକି ସେଥିରେ ମାଟି ଭରିପାରିବା, କିନ୍ତୁ ସେମିତି କିଛି ଦରକାର ହେବନି। କେବଳ ବଡ଼ ଭେରାଇଟି ଡାଲିଆ ପାଇଁ ଏ ବଡ଼ ଗ୍ରୋ ବ୍ୟାଗ୍ ହିଁ ଦରକାର ହେବ। ମୁଁ ଗ୍ରୋ ବ୍ୟାଗ୍ ଗୁଡ଼ିକରେ ପ୍ରଥମେ ମାଟି ଭରି ନେଉଛି। ଯେଉଁ ମାଟିରେ କେବଳ ଗୋବର ଖତ ମିଶିଥିଲା, ସେଇ ମାଟିକି ପ୍ରଥମେ ମୁଁ ତଳେ ଦେଇଦେବି। ଅଧା ଅଧା ମୁଁ ତଳେ ଦେଇଦେବି କେବଳ ଗୋବର ଖତ ମିଶା ମାଟି। ଦେଖନ୍ତୁ, ଏଭଳି ଭାବରେ ଭରି ନେଲି। ବର୍ତ୍ତମାନ ଏଇ ଛୋଟ ଗ୍ରୋ ବ୍ୟାଗରେ ମଧ୍ୟ ସେମିତି ଭରି ନେବି ଅଧା ମାଟି ତଳ ଆଡ଼ୁ। ଏଭଳି ଭାବରେ ମୁଁ ଚାରିଟା ଯାକ ଗ୍ରୋ ବ୍ୟାଗରେ ଦେଖନ୍ତୁ ଅଧା ଅଧା ମାଟି ଭରି ନେଲି। ବର୍ତ୍ତମାନ ମୁଁ ଗଛ ଗୁଡ଼ିକ ଲଗେଇବି। ଗଛ ଗୁଡ଼ିକ ଲଗେଇବା ପୂର୍ବରୁ ବର୍ତ୍ତମାନ ଏଇଠି ମୁଁ ଆଉ କିଛି ମାଟି ଭରି ନେବି। ଯେଉଁ ମାଟିରେ ମୁଁ ଦେଇଥିଲି Epsom salt, bone meal, seaweed mix କରିକି ଯେଉଁ ମାଟି ଗୁଡ଼ିକ ରଖିଥିଲି, ସେଇ ମାଟି ଗୁଡ଼ିକ ବର୍ତ୍ତମାନ ମୁଁ ଦେଇଦେଉଛି ଏବଂ ୟା ଉପରେ ମୁଁ ଗଛ ଲଗେଇବି। ଗଛକୁ ଆମେ ବାହାର କରିବା। ଗଛର ଦୁଇ ସାଇଡ଼ରେ ଦୁଇଟା ଆଙ୍ଗୁଠି ଦେଇକି ଏଭଳି ଭାବରେ ଆମେ ଗଛକୁ ବାହାର କରିବା। ଏଠି ଦେଖନ୍ତୁ, ଛୋଟ ଭେରାଇଟି ଡାଲିଆ ଗୁଡ଼ାକରେ ମାଟି ବହୁତ ଭଲ ଅଛି, ଏକଦମ ବାଲିଆ ମାଟି ଅଛି। ହାତରେ ଧରିଲେ ପୁରା ଝୁରଝୁର ହେଇକି ଖସି ଯାଉଛି।
ତେଣୁକରି ଏଠି ଆମେ ଜମା ବେଶୀ ମାଟି ବାହାର କରିବାନି, ଅଳ୍ପ କିଛି ମାଟି ମୁଁ ସାଇଡ଼ରୁ ବାହାର କରିନେଉଛି। କେବଳ ଚେର ଟିକେ ଦେଖାଗଲେ, ଚେର ଯେମିତି ନୂଆ ମାଟିକୁ ଜଲ୍ଦି ଧରି ନେବ ସେଇଥିପାଇଁ। ନଚେତ ଆମେ ଏଠି ଡାଇରେକ୍ଟ ଗଛଟିକୁ ଲଗେଇ ପାରିବା, ମାଟି ବାହାର ନ କରିକି ମଧ୍ୟ ଲଗେଇ ପାରିବା। ଏଭଳି ଭାବରେ ଗଛଟିକୁ ଦେଇକି ତା'ର ଚାରିପଟ ସାଇଡ଼ରେ ମାଟି ଦେବି। ସେଇ ମାଟି ଦେଉଛି ଯେଉଁଥିରେ ଆମେ ବୋନ୍ ମିଲ୍, ସିୱିଡ଼ି, ଏପ୍ସମ୍ ସଲ୍ଟ ଆଉ ସୋରିଷ ପିଡ଼ିଆ ମିଶାଇଥିଲେ, ସେଇ ମାଟିକି ବର୍ତ୍ତମାନ ମୁଁ ଗଛର ଉପରେ ଦେଇଦେଉଛି। ଗ୍ରୋ ବ୍ୟାଗ୍ର ତଳେ କେବଳ ଗୋବର ମିଶା ମାଟି ଆମେ ଦେଲେ ଏବଂ ଗଛଟି ଯେଉଁଠି ଲାଗିଲା ସେଇଠି ଅଲଗା ସବୁ ଯେଉଁ ଖତ ଗୁଡ଼ିକ ମିଶିଛି ସେଇ ଖତର ମାଟି ଗୁଡ଼ିକ ଦେଇକି ଆମେ ଗଛ ଲଗେଇବା। ସେଭଳି ଭାବରେ ବଡ଼ ଡାଲିଆ ଗଛ ମଧ୍ୟ ମୁଁ ଲଗେଇ ନେଉଛି। ତଳେ ପ୍ରଥମେ ତ ଗୋବର ଖତର ମାଟି ଦେଇଥିଲି, ତାପରେ ମଝିରେ ସିୱିଡ଼ି, ଏପ୍ସମ୍ ସଲ୍ଟ ଏବଂ ବୋନ୍ ମିଲ୍ ମିଶିଥିବା ମାଟିକୁ ଦେଇଦେଉଛି। ତାପରେ ମୁଁ ଗଛ ଟିକେ ଲଗେଇବି। ଏଇ ବଡ଼ ଡାଲିଆ ଗୁଡ଼ାକ ମାଟି ଏକଦମ ଚିକଟା ମାଟି ଅଛି, ଏ ପଲିଥିନ୍ ମଧ୍ୟ ବାହାରୁନି, ତାକୁ ଏଇଭଳି ଭାବରେ ଟାଣି ଓଟାରିକି ବାହାର କରିବାକୁ ପଡ଼ିବ, କାହିଁକିନା ମାଟି ଏତେ ଚିକଟା ମାଟି ଅଛି। ଏଠି ମାଟିକୁ ମୁଁ ପୁରା ଏକଦମ ବାହାର କରିନେବି, କାହିଁକିନା ଇଏ ମାଟି ଗୁଡ଼ା ପୁରା ଅଠା ଭଳିଆ ହେଇକି ଅଛି। ଦେଖନ୍ତୁ, ଏକଦମ ଅଠା ଭଳିଆ ମାଟି ଗୁଡ଼ାକ ହେଇଛି। ତେଣୁକରି ଇଏ ଚେର ତ ଜମା ଭଲ ଭାବରେ ଗଛର ବଢ଼ିବନି, ଚେର ପୁରା ଟାଇଟ୍ ହେଇକି ରହିବ। କେତେ ଚିକଟା ମାଟି ଅଛି ଦେଖନ୍ତୁ, ଏକଦମ ଅଠା ଭଳିଆ ହେଇଯାଉଛି ମାଟି ଗୁଡ଼ାକ। ଏମିତି ମାଟି ଯେଉଁଠି ଥିବ ସେଠି ଆମେ ପ୍ରାୟ 90% ପାଖାପାଖି ମାଟି ବାହାର କରିଦେବା ଗଛରୁ, ନଚେତ୍ ଚେର ପୁରା ଟାଇଟ୍ ହେଇକି ରହିବ ଏବଂ ଗଛ ଜମା ବି ଭଲ ଭାବରେ ବଢ଼ିପାରିବ ନାହିଁ। ଏକଦମ ଭଲ ଭାବରେ ସବୁ ମାଟି ଗୁଡ଼ିକ ବାହାର କରିନେଲି। ଗଛଟିକୁ ମଝିରେ ରଖିକି ଏପ୍ସମ୍ ସଲ୍ଟ, ବୋନ୍ ମିଲ୍ ଏବଂ ସିୱିଡ଼ି ମିଶିଥିବା ମାଟିକୁ ବର୍ତ୍ତମାନ ଗଛ ଉପରେ ଦେଇଦେଉଛି। ଏଇଭଳି ଭାବରେ ମୁଁ ଚାରିଟା ଗଛ ଲଗେଇ ନେଲି। ଡାଲିଆ ଗଛର ଫୁଲ ଗୁଡ଼ିକ ଫୁଟିକି ମଉଳି ଯିବା ପରେ ଏଇ ଶୁଖିଲା ଫୁଲ ଗୁଡ଼ିକୁ ଆମେ କାଟି ନେବା। ଏମିତି ଷ୍ଟିକ୍ ସହିତ କାଟିବା। ଦେଖନ୍ତୁ, ଏଇଭଳିଆ ଭାବରେ ଯେଉଁଠୁ ଷ୍ଟିକ୍ ବାହାରିଛି ସେ ଷ୍ଟିକ୍ ସହିତ ପୁରା ତଳୁ ଏମିତି କାଟି ନେବା, ଯାହାଫଳରେ କି ଗଛର ଗ୍ରୋଥ୍ ଭଲ ହେବ। ଡାଲିଆ ଗଛରେ ଆମେ ପ୍ରଥମେ ଯେଉଁ କାମଟି କରିବା, ଗଛ ଛୋଟ ଥିବା ଅବସ୍ଥାରୁ ଗଛକୁ ସପୋର୍ଟ ଦେଇକି ବାନ୍ଧି ନେବା, ନଚେତ୍ କେତେବେଳେ ନାହିଁ କେତେବେଳେ ଗଛଟି ଭାଙ୍ଗିଯିବ। ଡାଲିଆ ଗଛକୁ ଦିନସାରାର ଖରା ଦରକାର। ଇଏ ତ ଶୀତଦିନିଆ ଗଛ, ମିନିମମ୍ 5ରୁ 6 ଘଣ୍ଟା ଖରା ଯଦି ଗଛକୁ ମିଳିବ ତାହେଲେ ଗଛଟି ଭଲ ଭାବରେ ବଢ଼ିପାରିବ ଏବଂ ପ୍ରଚୁର ପରିମାଣରେ ମଧ୍ୟ ଫୁଲ ଫୁଟିବ। ଡାଲିଆ ଗଛକୁ ଆପଣ ଛୋଟରୁ ପିଞ୍ଚିଂ କରନ୍ତୁ, ଯାହାଫଳରେ କି ଗଛଟି ବୁଶି ହେବ ଏବଂ ଅନେକ ଶାଖା ପ୍ରଶାଖା ବାହାରିବ। ଏଇ ଛୋଟ ଭେରାଇଟି ଡାଲିଆ ଗଛ ଦୁଇଟିର ମୁଁ ପିଞ୍ଚିଂ କରିନେଇଛି, କିନ୍ତୁ ଏଇ ବଡ଼ ଡାଲିଆ ଗଛ ଦୁଇଟିର ମୁଁ ଏପର୍ଯ୍ୟନ୍ତ ପିଞ୍ଚିଂ ଆରମ୍ଭ କରିନି, କାହିଁକିନା ମୁଁ ୟାର ଡାଳ କାଟିକି ଲଗାଇବାକୁ ଚାହୁଁଛି। ମାତ୍ର ଦୁଇଟି ଗଛ ଆଣିଛି, ସେଇଥିରୁ ଆଉ ଦୁଇଟି ଗଛ ପ୍ରିପେୟାର କରିବାକୁ ଚାହୁଁଛି, ସେଥିପାଇଁ ମୁଁ ୟାକୁ ପିଞ୍ଚିଂ କରିନି। ଆପଣ ମଧ୍ୟ ସେମିତି ଡାଳ କାଟିକି ଗଛ ଲଗାଇ ପାରିବେ। ଗଛ ଗୁଡ଼ିକ ଟିକିଏ ମାଟିକୁ ଚେର ଧରିଗଲା ପରେ ମୁଁ ଏହାର ଡାଳ କାଟିବି। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ। Happy gardening.